ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ଚିଡ଼ିଆପଡ଼ା, ଦେଉଳପଲ୍ଲୀ, ସର୍ଦ୍ଦାପୁର, କଙ୍କରଡ଼ା, ଜେ ଡେଙ୍ଗାପଦର, ଲଖଣପଲ୍ଲୀ, ମଧୁପଲ୍ଲୀ, ସୁନାରୀବୁଗୁଡ଼ା ଆଦି ଗ୍ରାମରେ ପଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି ବିଜୁ ଜନତା ଦଳର ପଦଯାତ୍ରା। ଏହି ଅବସରରେ ବିଧାୟକଙ୍କ ଦ୍ୱାରା ବହୁ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଅନେକ ପଞ୍ଚାୟତରେ ଅଙ୍ଗନବାଡ଼ି ଗୃହ ଓ ବଜାର ଗୃହ ଆଦି ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଲସରା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ପଲସରାରୁ କାହ୍ନୁ ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।